ଯାତ୍ରା ଜଗତରେ ନାଣ୍ଡୁ ଝଡ଼ ଭାଇରାଲ ହେଉଛି। ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ବା ନାଣ୍ଡୁଙ୍କର ଗୋଟିଏ ପରେ ଗୋଟିଏ ଅଡିଓ ରେକର୍ଡ, ଯେଉଁଥିରେ ସେ କହୁଛନ୍ତି କିଭଳି ସେ ଗୋଟିଏ ପରେ ଗୋଟିଏ ଯାତ୍ରା ପାର୍ଟି ଭାଙ୍ଗି ଚାଲିଛନ୍ତି। ଆଉ ଏଇ ଅଡିଓରେ ଅଭିନେତ୍ରୀ ତମସା ଓ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କ ସହିତ କଥା ହେଉଛନ୍ତି ନାଣ୍ଡୁ। କିଭଳି ତମସା ସିଂହବାହିନୀ ନ ଯିବେ ସେଥିପାଇଁ ପ୍ରମୋଦ ସ୍ୱାଇଁଙ୍କୁ ପ୍ରବର୍ତ୍ତାଉଛନ୍ତି ନାଣ୍ଡୁ ବାବୁ, ଯାହାକୁ ନେଇ ଯାତ୍ରା ଜଗତରେ ନୂଆ ବିବାଦ ଦେଖାଦେଇଛି।
ଯାତ୍ରା ଜଗତରେ ନାଣ୍ଡୁ ଝଡ଼। ଯାତ୍ରା ପାର୍ଟି ଭାଙ୍ଗୁଛନ୍ତି ତୁଳସୀ ମାଲିକ। ତମସାଙ୍କ ହସରେ ଫସିଲେ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ବା ନାଣ୍ଡୁବାବୁ। ହସି ହସି କଥା ହେଉଥିଲେ ତମସା ମିଶ୍ର, ଆଉ ଭଙ୍ଗା ଗଢ଼ା କାହାଣୀ କହୁଥିଲେ ଅନନ୍ତ। ଆଉ ନୂଆ ପାର୍ଟି ଜନ୍ମ ନେବନି, ମାମୁନି ଆଉ ନରୀ କେଉଁଠି ବି କାମ ପାଇବେ ନାହିଁ। ଯିଏ ନୂଆ ପାର୍ଟି ଗଢ଼ିବ ତାର ପତ୍ତା ହଜିଯିବ, ଆଉ ନୂଆ ମାଲିକ କେହି ରହିବେ ନାହିଁ। ନୂଆ ପାର୍ଟିକୁ କିଭଳି ଭାଙ୍ଗି ଦିଆଯିବ ତାହାର ଅଡିଓ ଭାଇରାଲ ହେଉଛି। ତମସାଙ୍କୁ ନାଣ୍ଡୁ କହୁଛନ୍ତି, ଅପେରା ପ୍ରମୋଦିନୀକୁ ଭାଙ୍ଗିଦେଲି, ଓଙ୍କାର ବି ସଫା କରିଦେଲି, ସିଂହବାହିନୀ ବି ସଫା ହୋଇଯିବ। ସବୁ ମାଲିକ ଲାଗିଛନ୍ତି ସିଂହବାହିନୀ ପାର୍ଟି କରାଇଦେବେନି। ଜୁନ୍ 11ରେ ଜନ୍ମ ନେଇଥିଲା ଅପେରା ପ୍ରମୋଦିନୀ, ତାକୁ ଧୂଳିସାତ କରିଦେଲି। ବାପି ପଣ୍ଡା କଥାରେ ତିଆରି ହୋଇଥିଲା ପ୍ରମୋଦିନୀ, ଓଙ୍କାରକୁ ମଧ୍ୟ ସଫା କରିଦେଲି। ଯାତ୍ରା ପୃଥ୍ୱୀରାଜ ସେଥିପାଇଁ ଖାଲି ରଖିଥିଲି। ଏହି ଦୁଇଟି ପାର୍ଟିରୁ କଳାକାର ଆଣିଲି।
ଏସବୁ ଘେରି ଯାଇଛନ୍ତି ତାକୁ ତ।
ହଁ, କାଳିଆ।
ପାର୍ଟି କରିଦେବେନି ହେଲା, ଭାଙ୍ଗିଦେବେ।
କୋଉ ପାର୍ଟି?
ଭାଙ୍ଗିଦେବେ, ଏପଟେ ଯାତ୍ରା ବି କରିଦେବେନି ମାଲିକ ଏସବୁ ବିଭିନ୍ନ କଥା ବେପାର ନାଗିବ ସବୁ ହେଲା।
ଆଜ୍ଞା, ହଁ।
ସବୁ ମାଲିକ ଯୋଡି ହେଇଯିବେ ନା ବର୍ତ୍ତମାନ।
ହଁ।
ଦେଖିଲୁ ପ୍ରମୋଦିନୀ ଭାଗ କଲା, ମୁଁ ତ ଭାଙ୍ଗିଦେଲି କେମିତି, ଧୂଳିସାତ କରିଦେଲି।
ହଁ ପା, ପ୍ରମୋଦିନୀ କିଏ କାଢିଥିଲେ?
ପ୍ରମୋଦିନୀ ଯିଏ କାଢିଥିଲା ସେ ବାପି ମାମୁନ ଯେହେତୁ କାଢିଲା, ମୁଁ ଦେଖିଦେଲି। ତା ପାର୍ଟି ସଫା କରିଦେଲି ଜାଣିଛୁ ଗୋଟେ ଦିନରେ।
ହଁ ବା, ସବୁ ପୃଥ୍ୱୀରାଜକୁ ନେଇ ଆସିଲେ।
ଆଜି ଓମକାର ସଫା ହଉଛି ଆଜି।
ଆଜ୍ଞା।
ସେଥିରେ କିଛି ନାହିଁ, ମୁଁ ଜାଣି ଗୋଟେ ପାର୍ଟି କାହିଁ ଖାଲି ରଖିଛି। ପ୍ରମୋଦିନୀ ଆଉ ଓମକାର ଅଧା ଭାଙ୍ଗି କରିଦେଲି। ଏଟା କୋଉଟା ପୃଥ୍ୱୀରାଜ।
ଯାତ୍ରା ବିବାଦକୁ ଆହୁରି ଜଟିଳ କରିଛି ଭାଇରାଲ ହେଉଥିବା ଆଉ ଏକ ଅଡିଓ, ଯେଉଁଥିରେ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ, ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଏବଂ ଯାତ୍ରା ଅଭିନେତ୍ରୀ ତମସାଙ୍କର ବାର୍ତ୍ତାଳାପ ରହିଛି। ତମସା ଅନନ୍ତ ଧଳଙ୍କ ପାର୍ଟିରେ କାମ କରୁଥିବା ବେଳେ କିଭଳି ସେ ସିଂହବାହିନୀ ନ ଯିବେ ଓ ପ୍ରମୋଦ ସ୍ୱାଇଁଙ୍କ ପାର୍ଟିରେ କାମ କରିବେ ସେ ନେଇ କଥା ହେଉଛନ୍ତି। ଅନନ୍ତ ଧଳ ପ୍ରମୋଦ ସ୍ୱାଇଁଙ୍କୁ କହୁଛନ୍ତି, ତମସା ମୋ ପିଲା, ସେ ଏଠାରେ କାମ କରିବ, ବାଲିଆପାଳ ଏତେ ବାଟ ଯିବ କାହିଁକି? ତମସା ସିଂହବାହିନୀରୁ କିଛି ଟଙ୍କା ଆଣିଥିବା କଥା କହୁଥିବା ବେଳେ ସେଥିରେ କୌଣସି ସମସ୍ୟା ହେବ ନାହିଁ ବୋଲି ଅନନ୍ତ କହୁଛନ୍ତି। ସେପଟେ ପାର୍ଟି ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ପୂର୍ବରୁ କହି ଆସୁଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ଆଉ ସଞ୍ଜୀବଙ୍କ ଅଭିଯୋଗ ଏଭଳି ଭାଇରାଲ ଅଡିଓକୁ ଖୋରାକ ଯୋଗାଉଛି।
ଆଚ୍ଛା, ମୁଁ ତାକୁ କହୁଛି ତୁ ପଳେଇଆ, ଏଠି ରହିଯା, କାଇଁ ପାଖରେ ଏଠି ଘଣ୍ଟାଏର ବାଟ।
ଆଜ୍ଞା।
ଯାଇକି ବାଲିଆପାଳ ନାଚ କରୁଛୁ, ଅବସ୍ଥା ଶୋଚନୀୟ, ବୁଝିଲେ କି କାଳିଆକୁ?
ଆଜ୍ଞା।
କଣ କହୁଛ?
କଣ ଚିନ୍ତା କରୁନି?
ସେ ଯଦି ପୁଣି ସଂଘରେ କିଛି ପକେଇବେନି ତ?
ଚିନ୍ତା କରୁତା କହୁଛି?
ପଇସା ନେଲା କଣ କଲା, ପୁଣି ହଇରାଣ କରିବେନି ତ?
ସିଏ କଣ କରିବ? ମୋ ପାଖରେ ତୁ ରହିବୁ, ସିଏ କଣ ସାଙ୍ଗରେ ପକେଇବ?
ଆଜ୍ଞା।
ପଇସା ନେଲା କଣ? ସିଏ ଫେରେ ପଇସା ନିଜେ ନେଇଗଲା କେମିତି?
ଆଜ୍ଞା।
ସିଏ ଫେରେ ପଇସା କାଳିଆ ଉଠୁଛି ନା 2 ବର୍ଷ ଆଗରୁ?
ହଁ।
ସିଏ କଣ କରିବ?
ଆଜ୍ଞା, ହଁ।
ଆଉ ତୁ ହଇରାଣ ପଛରେ ହବୁ, ଆମକୁ ସେତେବେଳେ କହିଲେ କେହି ନଥିବେ ସାଙ୍ଗରେ।
ନା, ହଁ।
ଅଧା ଯାଇଥିବୁ। ଯାହାହେଲେ ତୋତେ ଜାନୁଆରୀ 6ରେ ତୁ ବିଦା ହବୁ, ଫାଇନାଲି କଥା। ଯାହା ବି ତୁ କର, ତୋ ଖୋଲି କହିଦେଲି।
ଆଜ୍ଞା।
ସେ କାରଣ ମୁଁ କହିବିନି।
ଆଜ୍ଞା, ହୁଁ।
ବହୁଦିନ ଧରିକି ସିଂହବାହିନୀକୁ ଯେଉଁ ଦୁର୍ବଳ କରିଦେବା ବା ଭାଙ୍ଗିଦେବାର ଯେଉଁ ଚକ୍ରାନ୍ତ ଥିଲା ଏବଂ ପ୍ରାୟୋଜିତ କାର୍ଯ୍ୟକ୍ରମ କରି ସିଂହବାହିନୀକୁ ଦୁର୍ବଳ କରିଦେବା, ତା କଳାକାରମାନଙ୍କୁ ନେଇଯିବା ଏବଂ ନୂଆ କଳାକାର ଯାହାକୁ ବୁକିଂ କରୁଛନ୍ତି ତାଙ୍କୁ ବ୍ୟାନ୍ କରିଦେବା ବା ନ ଆସିବା ଦେବା ପାଇଁ ଯେଉଁ ଚକ୍ରାନ୍ତ।
ଗୋଟିଏ ପଟେ ଆରମ୍ଭ ହୋଇଛି ଆଖଡ଼ାଶାଳ, ଅନ୍ୟପଟେ ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସୁଛି। ପ୍ରଶ୍ନ ଉଠୁଛି, ଯାତ୍ରା ଦୁନିଆ ଉପରେ ପଡ଼ିବ ନାହିଁ ତ ଏହାର ପ୍ରଭାବ? ଭୁବନେଶ୍ୱରରୁ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।